ବାଲେଶ୍ୱରରେ ଜଳ ନିଷ୍କାସନକୁ ନେଇ ବିଷମ ପରିସ୍ଥିତି। 2 ଘଣ୍ଟାର ବର୍ଷାରେ ଭାସିଲା ସାରା ସହର। ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 gram gold forming jewellery showroom। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳମହଲା, ଷ୍ଟେସନ ଛକ, ବାଲେଶ୍ୱର। ମଙ୍ଗଳବାର ଭୋର 3ଟାରୁ ହୋଇଥିବା 2 ଘଣ୍ଟାର ଭୀଷଣ ବର୍ଷାରେ ବାଲେଶ୍ୱର ସହରର ବିଭିନ୍ନ ଅଞ୍ଚଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିଲା। ମାତ୍ର 2 ଘଣ୍ଟା ବର୍ଷାରେ ସହରର ମୁଖ୍ୟ ରାସ୍ତା ପାର୍ଶ୍ୱ ଅଞ୍ଚଳ ସମେତ ତଳିଆ ଅଞ୍ଚଳ ଦୀର୍ଘ ସମୟ ଧରି ଜଳାର୍ଣ୍ଣବ ହୋଇପଡ଼ିଥିଲା। ଏମିତିକି ଦୋକାନ ସମେତ ଲୋକଙ୍କ ଘର ମଧ୍ୟରେ ପାଣି ପଶି ଯାଇଥିବା ଲକ୍ଷ୍ୟ କରାଯାଇଥିଲା। ଏହାକୁ ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ବେଶ୍ ଅସନ୍ତୋଷ ପ୍ରକାଶ ପାଇଛି। ମାତ୍ର 2 ଘଣ୍ଟାର ବର୍ଷାରେ ବଦଳି ଯାଇଥିଲା ବାଲେଶ୍ୱର ସହରର ମାନଚିତ୍ର। ପାଣିପାଗ ବିଭାଗ ପକ୍ଷରୁ ବାଲେଶ୍ୱର ସହର ତଥା ଆଖପାଖ ଅଞ୍ଚଳରେ ମୋଟ 128 ମିଲିମିଟର ବର୍ଷା ହୋଇଥିବା ରେକର୍ଡ କରାଯାଇଥିଲା। ବର୍ଷା ପାଣିରେ କୃତ୍ରିମ ବନ୍ୟା ସୃଷ୍ଟି ହୋଇଥିଲା ସହରାଞ୍ଚଳରେ। ଲୋକଙ୍କ ଘରେ ପାଣି ପଶିବା ଯୋଗୁଁ ନାହିଁ ନଥିବା ସମସ୍ୟା ସୃଷ୍ଟି ହୋଇଥିଲା। ବିଭିନ୍ନ ରାସ୍ତାରେ ଆଣ୍ଠୁଏ ଉପରେ ପାଣି ପ୍ରବାହିତ ହୋଇ କୃତ୍ରିମ ବନ୍ୟା ପରିସ୍ଥିତି ଦେଖାଦେଇଥିଲା। ସେହିପରି ବିଭିନ୍ନ ତଳିଆ ଅଞ୍ଚଳରେ 4ରୁ 5 ଫୁଟ ଉଚ୍ଚରେ ପାଣି ପ୍ରବାହିତ ହେଉଥିବା ବେଳେ ରାସ୍ତା ପାର୍ଶ୍ୱରେ ଥିବା ଦୋକାନ ଓ ଘରଗୁଡ଼ିକ ଭିତରେ ବର୍ଷା
ୟା ଆଗରୁ ଯେ ବର୍ଷା ହେଇଥିଲା, ୟା ଆଗରୁ ବି ପାଣି ପଶିଥିଲା ଏମିତି। ଆଉ କାଲି ରାତିରେ ଲଗାତାର ବର୍ଷା ହେତୁ ପାଣି ଘର ଭିତରେ ଆଉ ଆମେ ସବୁ ଖଟ ଉପରେ ବସିଛେ ଆଜ୍ଞା। ପାଣି ସବୁ ରୁମ୍ରେ ପଶିଯାଇଛି ଆଉ ଜିନିଷପତ୍ର ସବୁ ନଷ୍ଟ ହେଇଯାଇଛି। ତା କାରଣ ଆମର ପାଣି ପାଇଁ ଦୁଃଖ ନୁହେଁ, ଦୁଃଖ ହେଲା ହେଉଛି ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନକୁ ଏଇଆ ରିକ୍ୱେଷ୍ଟ କରୁଛି ଯେ ମେନ୍ ଡ୍ରେନ୍, ଯେଉଁଟାକି ମେଜର ଡ୍ରେନ୍ ଗୁଡ଼ାକ କ୍ଲିୟର ହେଉନାହିଁ। ସେଇ ଡ୍ରେନ୍ କ୍ଲିୟର ନ ହେବା ହେତୁ ବିଭିନ୍ନ ଜାଗାରେ ତଳକୁ ଆସିକି ପାଣି ଘର ଭିତରେ ପଶୁଛି। ଖାଲି ମୋ ଘର ନୁହେଁ ଆଜ୍ଞା, ମୋ ସାଇଡ଼୍ରେ ଯେତିକି ଘର ଅଛି ସମସ୍ତଙ୍କ ଘର ଆଣ୍ଠୁଏ ଆଉ ମାନେ ଅଣ୍ଟା ଉପରକୁ ପାଣି ଆଜ୍ଞା। ମ୍ୟୁନିସିପାଲିଟି ଅଥରିଟି, ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନକୁ ମୁଁ ଏତିକି ରିକ୍ୱେଷ୍ଟ କରୁଛି, ଯେମିତି ହେଲେ ବି ଡ୍ରେନ୍ କ୍ଲିୟରେନ୍ସ ଆଉ ଡ୍ରେନ୍କୁ ଠିକ୍ ଭାବରେ ସଜାଡ଼ା ଯାଉ। ପୋଷ୍ଟ ଅଫିସ୍ ପାଖରେ ଯେ ନୂଆସାହି ପାଖରେ, ସେଟା ତ ବିଗତ 20 ବର୍ଷ ହେଲା ଆଜ୍ଞା ବୁଡ଼ି ଯାଉଛି। ସେଠି ଯାହା ଘର ବାଡ଼ି ଯାହା ନଷ୍ଟ ହେଉଥିଲା। ଏବେ ସୁରଜ ହୋଟେଲ ପଛପଟେ ଯେଉଁ ମେନ୍ ଡ୍ରେନ୍ଟା, ସେଟା ବି ଆଜ୍ଞା ପୁରା ଜାମ୍ ହେଇଯାଇଛି। ଆଉ ଏଠୁ ଯେ ନୂଆ ଓଭରବ୍ରିଜ୍ ହେଇଛି, ସେ ଓଭରବ୍ରିଜ୍ରୁ ଯେ ଡ୍ରେନ୍ଟା ଆସିଛି, ସେଟା ଆଜ୍ଞା ଆଦୌ କ୍ଲିନ୍ ହିଁ ହେଉନାହିଁ। ବାଲେଶ୍ୱର ଡିଷ୍ଟ୍ରିକ୍ଟର ଅବସ୍ଥା ସେଇଆ ଆଜ୍ଞା। ମୁଁ ଖାଲି ମୋ ଘର ପାଇଁ କହିବି, ମୁଁ କହିବି ଯେ ପୁରା ଡ୍ରେନ୍ଟାକୁ ଦେଖାଯାଉ ଆଜ୍ଞା।
ପ୍ରବଳ ବର୍ଷା ପ୍ରକୋପରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପଛପଟ ରାସ୍ତାରେ ଏକ ଗଛର ଡାଳ ଭାଙ୍ଗି ଆମ୍ବୁଲାନ୍ସ ଉପରେ ପଡ଼ିଥିଲା। ରେମୁଣା ଗୋଲେଇରୁ ସହରକୁ ପ୍ରମୁଖ ପ୍ରବେଶ ରାସ୍ତା ସୁରଜ ହୋଟେଲଠାରୁ ନୂଆସାହି ଛକ ପର୍ଯ୍ୟନ୍ତ ବର୍ଷା ପାଣିରେ ବୁଡ଼ି ଯାଇଥିଲା। ରାସ୍ତାରେ ଅଣ୍ଟାଏ ଉପରେ ପାଣି ଲହଡ଼ି ମାରୁଥିବା ଦେଖିବାକୁ ମିଳିଥିଲା। ସେହି ଅଞ୍ଚଳରେ ଉଦ୍ବୃତ୍ତ ବର୍ଷା ଜଳ ନିଷ୍କାସିତ ହୋଇନପାରି ରାସ୍ତା ପାର୍ଶ୍ୱରେ ଥିବା ଶତାଧିକ ଦୋକାନ ଓ ଘର ଭିତରକୁ ବର୍ଷା ପାଣି ପଶିଯାଇଥିଲା।
କୁଆଡ଼େ ଯିବୁ କୁଆଡ଼େ ନା କଣ?
ଭୋର ସମୟରେ ଏହି ଜଳ ବିତ୍ପାତ ହୋଇଥିବାରୁ ସମସ୍ତଙ୍କ ଘର ଆସବାବପତ୍ର ପାଣିରେ ଭାସୁଥିବା ଲକ୍ଷ୍ୟ କରାଯାଇଥିଲା। ଲୋକେ ରାସ୍ତାରେ ଜାଲ ପକାଇ ପ୍ରତୀକାତ୍ମକ ବିରୋଧ ପ୍ରଦର୍ଶନ କରିଥିଲେ।
ଆଜି ବହୁତ କଦର୍ଯ୍ୟ ଅବସ୍ଥା। ସବୁଦିନ ଏମିତି ସମସ୍ୟା ଆମେ ସବୁବେଳେ ଫେସ୍ କରୁଛେ। ଆଜି ଏତେ ପାଣି ଏତେ ମାତ୍ରାରେ ବଢ଼ିଯାଇଛି କି ଯାତାୟାତ ପୁରା ବନ୍ଦ ହେଇଯାଇଛି। ଦୁଇ ଦୁଇଟା ଆମ୍ବୁଲାନ୍ସ ଘୋଡ଼ିକି ଗଲାଣି, NDRF ଗାଡ଼ି ଘୋଡ଼ିକି ଗଲାଣି। ପାଣି ୟାର ସଲ୍ୟୁସନ୍ ନହେଲେ ଯାଏଁ କିଛି ହେଇପାରିବନି। ଆମେ ବାର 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 ରିକ୍ୱେଷ୍ଟ କରୁଛେ, ୟାର ସଲ୍ୟୁସନ୍ ଦରକାର।
ଦିନକୁ ଦିନ ଦିନକୁ ଦିନ ପରିସ୍ଥିତି ବହୁତ ଖରାପ ହେଇ ଚାଲିଛି। ୟାର କିଛି ସଲ୍ୟୁସନ୍ ନହେଲେ ଦିନକୁ ଆହୁରି ସବୁ ଘରେ ଅଣ୍ଟା ଅଣ୍ଟା ଯାଏଁ ପାଣି ହେଇଗଲାଣି ଅବିକା।
ତ ଏ କାରଣଟା କ'ଣ ଏମିତିଆ?
କାରଣଟା ଡ୍ରେନେଜ୍ ସିଷ୍ଟମ୍ ଠିକ୍ ନାହିଁ। ଡ୍ରେନେଜ୍ ସିଷ୍ଟମ୍ ଠିକ୍ ନାହିଁ। ଡ୍ରେନେଜ୍ ସିଷ୍ଟମ୍ ଠିକ୍ ନ ହେବା ଯୋଗୁଁ ଏସବୁ ଜିନିଷ ହେଉଛି। ବାର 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 ଆମେ ରିକ୍ୱେଷ୍ଟ କରୁଛୁ କି ଡ୍ରେନେଜ୍ଟା କାମ ହଉ। ବର୍ତ୍ତମାନ ଡ୍ରେନେଜ୍ କାମ ନ ହେଲା ଯାଏ ଏ ପରିସ୍ଥିତି ଆମେ ଫେସ୍ କରୁଛେ। ବର୍ତ୍ତମାନ ତ ଏଇ 3 ମାସ 3 ମାସ ଭିତରେ 6 ଥର ହେଲାଣି ଏ ସିଚୁଏସନ୍। 6 ଥର ଏ ସିଚୁଏସନ୍ ହେଲାଣି ବର୍ତ୍ତମାନ ମାସେ 2 ମାସ ଭିତରେ। ବର୍ତ୍ତମାନ ଆମେ ସବୁବେଳେ ଏଇଭଳିଆ ଫେସ୍ କରୁଛେ। କେତେ ବେପାରୀ, କେତେ ଦୋକାନୀ ଭାଇମାନେ, ତାଙ୍କର ଜିନିଷ ସବୁ ଲକ୍ଷ ଲକ୍ଷ ଜିନିଷ ସବୁ ନଷ୍ଟ ହେଇଗଲାଣି।
ନୂଆସାହି ବ୍ୟତୀତ ବାଲେଶ୍ୱର ସହରର ପ୍ରାୟ 20ଟି ୱାର୍ଡର ତଳିଆ ଅଞ୍ଚଳ ଓ ସହର ସଂଲଗ୍ନ କେତେକ ଅଞ୍ଚଳରେ ବର୍ଷା ଜଳ ନିଷ୍କାସନ ହୋଇନପାରି କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିଲା। ବିଶେଷ କରି ଚିଡ଼ିଆପୋଲ, ସେଲ୍ଟେକ୍ସ କଲୋନୀ, ଗୋପାଳଗାଁ, ମାଣିକମ, ସୁଏଲପୁର, ସିନେମା ଛକ, କଂଗ୍ରେସ ଗଳି, ମୋତିଗଞ୍ଜ, ପଢ଼ୁଆପଦା, ଆଇଟିଆଇ ଛକ, ତେଲେଙ୍ଗା ସାହି, ଶୋଭାରାମପୁର, ପ୍ରୁଫ ରୋଡ, ଆଇଟିଆର୍ କଲୋନୀ, କପରାପଦା ଛକ, ସେଣ୍ଟ୍ରାଲ ସ୍କୁଲ ଛକ, ଅରଡ଼ ବଜାର, ରାଣୀପାଟଣା, ନୂଆସାହି, ଗୁଡ଼ିପଦା ପ୍ରଭୃତି ଅଞ୍ଚଳରେ ଦୀର୍ଘ ସମୟ ଧରି ପାଣି ଜମି ରହିବା ଫଳରେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିଲେ। ବାଲେଶ୍ୱର ଉପଜିଲ୍ଲାପାଳ ଶିବ ମାଲବୀୟଙ୍କ ସହ ପ୍ରଶାସନିକ ଅଧିକାରୀମାନେ ସକାଳୁ ସକାଳୁ ବିଭିନ୍ନ ଅଞ୍ଚଳ ପରିଦର୍ଶନ ସହ ଜଳ ନିଷ୍କାସନ ପାଇଁ ଉଦ୍ୟମ କରିଥିଲେ। ଆଗାମୀ ଦିନରେ ବାଲେଶ୍ୱର ସହରର 20 ବର୍ଗ କିଲୋମିଟର ପରିମିତ ଅଞ୍ଚଳର ଜଳ ନିଷ୍କାସନ ସହିତ ଆଖପାଖ ଅଞ୍ଚଳରୁ ବର୍ଷା ଜଳ କେମିତି ସହର ମଧ୍ୟକୁ ନ ଆସିବ, ସେ ସମ୍ପର୍କରେ ଏକ ପ୍ରକଳ୍ପ କାର୍ଯ୍ୟକାରୀ ହେବାକୁ ଯାଉଛି ବୋଲି ଉପଜିଲ୍ଲାପାଳ ଶ୍ରୀ ମାଲବୀୟ ସୂଚନା ଦେଇଛନ୍ତି।
ଯେତିକି ମୁଁ ଦେଖୁଛି କି ଏଇଟା ଭେରି ସିରିୟସ୍ ଇସ୍ୟୁ ଅଛି ଆଉ ଯେତିକି ଆମେ ଜାଣୁଛନ୍ତି କି ଏଇଟା ପ୍ରତିବର୍ଷ ହେଉଛି। ତ ଇଏ ହେଉଛି, ମୁଁ ଭାବୁଛି କି ଏଇଟା ଭେରି ଟେକ୍ନିକାଲ ଇସ୍ୟୁ ଅଛି, ୟାର ଡ୍ରେନେଜର ଇସ୍ୟୁ ଅଛି और ଭାରି ମାତ୍ରାରେ ଏଇଠି ଜଳାଶୟ କନଭର୍ଜନ ହେଇଥିଲା, ଯେହେତୁ ଏଇ ସିଚୁଏସନ୍ ଆରାଇଜ୍ ହେଉଛି କି କାହିଁକି ଜଳାଶୟ ଯେଉଁ ଅଛି ତାର ସ୍ଲାଣ୍ଟିଂ ଅଛି ଆଉ ସେ ୱାଟର ଆବଜର୍ବ କରୁଛନ୍ତି। ସୋ ଏଇଟା ଇସ୍ୟୁ ମୁଁ ଭାବୁଛି କି ଗୋଟେ କମିଟି ଫର୍ମ କରିବେ, ମଲ୍ଟିପଲ୍ ଡିପାର୍ଟମେଣ୍ଟସ୍ ଇନଭଲ୍ଭ ଅଛି, है ना, और ଲ୍ୟାଣ୍ଡ ଡିପାର୍ଟମେଣ୍ଟ ଇନଭଲ୍ଭ ହେବ, ଇଞ୍ଜିନିୟରିଂ ବେଶୀ ଟିମ୍ସ ଇନଭଲ୍ଭ ହେବ, ଡ୍ରେନେଜ୍ ଅଛି, ଆର୍&ବି ଅଛି और ତାର କିଛି ମତଲବ ଲଙ୍ଗ ଟର୍ମ ସଲ୍ୟୁସନ୍ ଦରକାର ଅଛି। और ଏଇଟା ଇମିଡ଼ିଏଟଲି ତ ହେଇପାରିବ ନାହିଁ। ଇମିଡ଼ିଏଟଲି ଆମ ଫୋକସ୍ କରୁଛି କି କେମିତି କି ଆମେ ରେଗୁଲାର ଟ୍ରାଫିକ୍ ମୁଭମେଣ୍ଟ କଣ୍ଟ୍ରୋଲ କରିପାରିବେ, ମେଣ୍ଟେନ୍ କରିପାରିବେ।
Saint John College of Nursing and ପାରାମେଡିକାଲ୍ସରେ admission ଚାଲିଛି। ବିଏସ୍ସି ନର୍ସିଂ, ଜିଏନ୍ଏମ୍ କୋର୍ସ ପାଇଁ ଯୋଗାଯୋଗ କରନ୍ତୁ। Saint John College of Nursing and Paramedicals, Mission Compound, Baleshwar.
माँ लक्ष्मी ज्वेलर्स, विवेकानंद मार्ग, चिड़ियापोलो, बालेश्वर।
Welcome to Pratiksha Fertility and IVF Clinic, Baleshwar. With state-of-the-art facilities and cutting-edge equipment, we provide the highest standard of fertility care. Pratiksha Fertility and IVF Clinic, Baleshwar.
Pipe କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ ପିଭିସି ଆଣ୍ଡ ଏଚଡିପିଇ ପାଇପ୍ସ ସର୍ବଦା ନମ୍ବର ୱାନ୍। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack district, pin 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।